ଗୋଟିଏ ଗ୍ରୁପ୍ରେ ଆସିପାରନ୍ତି ଭାରତ ପାକିସ୍ତାନ। ନିରପେକ୍ଷ ସ୍ଥାନରେ ଏସିଆ କପ୍ 2025 ଆୟୋଜନ କରିବାକୁ ବିସିସିଆଇ ରାଜି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଟି-20 ଟୁର୍ଣ୍ଣାମେଣ୍ଟ ସ୍ଥଗିତ ଥିଲା। ଏବେ ସମସ୍ତ ବାଧା ଦୂର ହୋଇଛି ବୋଲି ସୂଚନା ମିଳିଛି। ଗୁରୁବାର ଏନେଇ ଢାକାରେ ଏସୀୟ କ୍ରିକେଟ ପରିଷଦର ବାର୍ଷିକ ସାଧାରଣ ବୈଠକ ହୋଇଥିଲା। ବୈଠକରେ ଏସୀୟ କପ୍ ବିଷୟରେ ଆଲୋଚନା ହୋଇଥିବା ବେଳେ ଭାରତୀୟ କ୍ରିକେଟ ବୋର୍ଡର ଅଧିକାରୀମାନେ ଭର୍ଚୁଆଲ ଭାବରେ ଯୋଗ ଦେଇଥିଲେ। ବୈଠକରେ ବିସିସିଆଇ ତାର ପକ୍ଷ ରଖିଥିଲା। ଏକ ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରିଥିଲା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ହୁଏତ ଦୁବାଇ ଏବଂ ଆବୁଧାବିରେ ଖେଳର ଆୟୋଜନ କରାଯାଇପାରେ। ଯଦିଓ ତିନିଟି ସ୍ଥାନ ବ୍ୟବହାର ପାଇଁ ଏମିରେଟ୍ସ କ୍ରିକେଟ ବୋର୍ଡ ସହିତ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି, କିନ୍ତୁ ଏସିଆ କପ୍ ପାଇଁ କେବଳ ଦୁଇଟି ସ୍ଥାନ ବ୍ୟବହାର କରାଯିବାର ଆଶା କରାଯାଉଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏବଂ ଏସିଆ କ୍ରିକେଟ ପରିଷଦ ସଭାପତି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଏନେଇ ଖୁବ୍ ଶୀଘ୍ର ଭେଟି ଟୁର୍ଣ୍ଣାମେଣ୍ଟ ସୂଚୀ ଚୂଡ଼ାନ୍ତ କରିବେ ବୋଲି ସୂଚନା ମିଳିଛି।